ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆମେ ଅକ୍ଟୋବର ମନ୍ଥରେ ଗୋଲାପ ଗଛର ଯତ୍ନ କିପରି ନେବା।
ଅକ୍ଟୋବର ମନ୍ଥରେ କ'ଣ ହେଇଥାଏ ନା ଅଧିକ ଗରମ ହେଇଥାଏ ନା ଅଧିକ ଶୀତ ହୋଇଥାଏ।
ତ ଏହି ସିଜନରେ ଆମେ ଗୋଲାପ ଗଛର ଯଦି କେୟାର ଭଲରେ ନେବା, ତାହେଲେ ଆଗକୁ ୱିଣ୍ଟର ସିଜନ୍ ଆସୁଛି। ତ ୱିଣ୍ଟର ସିଜନରେ କ'ଣ ହେବ ନା ଗଛର ଭଲ ଗ୍ରୋଥ୍ ହେବ ଆଉ ଅଧିକ ଫୁଲ ଆସିବ। ତ ଏଇ ଅକ୍ଟୋବର ମନ୍ଥରେ ହିଁ ଆମକୁ ଗୋଲାପ ଗଛରେ ଏହିସବୁ କାମ ଗୁଡ଼ାକ ନିହାତି ଭାବରେ କରିବାକୁ ପଡ଼ିବ।
ଏହି ଅକ୍ଟୋବର ମନ୍ଥ ଯଦି ପଳେଇଗଲା, ଆମେ ଗଛର ଯତ୍ନ ନେଇପାରିବା ନାହିଁ, ତାହେଲେ ୱିଣ୍ଟର ସିଜନରେ ତ ଗଛର ତ ଗ୍ରୋଥ୍ ହେବ ନାହିଁ ଆଉ ୱିଣ୍ଟର ସିଜନରେ ଫୁଲ ସଂଖ୍ୟା କମିଯିବ।
ତ ଅକ୍ଟୋବର ମନ୍ଥରେ ଗଛର କିପରି ଯତ୍ନ ନେବା, କେଉଁ କେଉଁ ଖାଦ୍ୟ ସବୁ ଦେବା ଆଉ ରୋଗ ପୋକ ନ ଲାଗିବା ପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ଯଦି ଆମର ଗୋଲାପ ଗଛ 2-3 ବର୍ଷ ପୁରୁଣା ହେଇଗଲାଣି, ତାହେଲେ ଆମେ କ'ଣ କରିବା ନା ଗଛରେ ହାର୍ଡ଼ ପ୍ରୁନିଂ କରିପାରିବା। ଆଉ ଯଦି ଆମେ ନୂଆ କରି ଗଛ ଲଗେଇଛେ, ଗୋଟେ ବର୍ଷ ହେଇଛି, ତାହେଲେ ସେଇ ଗଛରେ ସଫ୍ଟ ପ୍ରୁନିଂ କରିବା। ସଫ୍ଟ ପ୍ରୁନିଂ ଅର୍ଥ ହେଉଛି ଆମେ ତା'ର ଉପର ଭାଗକୁ ଟିକେ ଟିକେ ଆମେ କାଟିଦେବା। ଆଉ ଯେଉଁ ହାର୍ଡ଼ ପ୍ରୁନିଂ ହେଉଛି, ଆମେ ଗଛର ମୂଳରୁ ଡାଳ ଗୁଡ଼ାକ କାଟିବା। ତ ଗଛ ଯଦି ପୁରୁଣା ହେଇଯାଇଛି, ତାହେଲେ ଆମେ ହାର୍ଡ଼ ପ୍ରୁନିଂ କରିବା। ଆଉ ଯଦି ଗଛ ନୂଆ ଅଛି, ତାହେଲେ ତା'ର ଉପର ଭାଗ ଟିକେ ଟିକେ କାଟିବା, ସେଇଟା ହେଉଛି ସଫ୍ଟ ପ୍ରୁନିଂ। ତ ଏଇଟା ଏବେ ଆମେ ଅକ୍ଟୋବର ମନ୍ଥରେ ହିଁ କରିଦେଲେ କ'ଣ ହେବ ନା ତା'ର ନୂଆ ଷ୍ଟେମ୍ ଗୁଡ଼ାକ ସବୁ ବାହାରିଯିବ, ୱିଣ୍ଟର ସିଜନରେ ମାନେ ଅଧିକ ଫୁଲ ଆସିବ। ଆଉ ଯେତେବେଳେ ବି ଗଛର ମାନେ ଡାଳ ଗୁଡ଼ାକ କାଟୁଛନ୍ତି, ସବୁବେଳେ କ'ଣ କରିବେ ନା ଆମେ ଯେଉଁ କଟରକୁ ସାନିଟାଇଜର, ଏମିତି ସାନିଟାଇଜରରେ ସ୍ପ୍ରେ କରିଦେବା, ସାନିଟାଇଜର ଲଗେଇଦେବା, ତାପରେ କାଟିବା। କାହିଁକିନା ଯଦି ଗଛରେ, ଗୋଲାପ ଗଛରେ କ'ଣ ନା ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ, ନହେଲେ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯାଏ। ଡାଇବ୍ୟାକ୍ ହେଉଛି ଡାଳ ଗୁଡ଼ାକ କଳା ପଡ଼ିକି ଶୁଖିଯିବା। ତ ଏମିତି ଆମେ ସାନିଟାଇଜର ସ୍ପ୍ରେ କରିଦେଇକି ତା ଡାଳ ଗୁଡ଼ାକ ଆମେ କାଟିବା। ଦେଖନ୍ତୁ, ଏଇ ଗଛ ଗୁଡ଼ାକରେ ଫୁଲ ଆସିଛି। ତ ମୁଁ ଏଇ ଗଛ ଗୁଡ଼ାକର ସେପ୍ ଦେବା ପାଇଁ ଫୁଲ ଗୁଡ଼ାକ ମଧ୍ୟ, ଫୁଲ ଥିବା ଡାଳ ମଧ୍ୟ କାଟି ଦେଉଛି, କାରଣ ଏବେ ଭଲ ସେପ୍ ଦେଲେ ତା'ର ନ୍ୟୁ ଷ୍ଟେମ୍ ଗୁଡ଼ାକ ଆସିବ, ୱିଣ୍ଟର ସିଜନରେ ଭଲ ଫ୍ଲାୱରିଂ କରିବ।
ତ ଗଛର ସବୁ ଡାଳ ଗୁଡ଼ାକ କାଟି ସାରିଲା ପରେ ଆମେ ନିମ୍ ଅଏଲ୍ ଗଛରେ ଭଲ ଭାବରେ ସ୍ପ୍ରେ କରିଦେବା। ଆଉ ଥରେ ନିମ୍ ଅଏଲ୍ ସ୍ପ୍ରେ କରିବା ଯେତେବେଳେ ତା'ର ନୂଆ ପତ୍ର ଆସିବ, ନୂଆ ଡାଳ ଆସିବ ଗଛରେ, ସେଇ ଟାଇମ୍ରେ ଆଉ ଥରେ ସ୍ପ୍ରେ କରିବା, କାରଣ ନୂଆ ପତ୍ରରେ କ'ଣ ନା ପୋକ ଅଧିକ ଲାଗିଥାଏ। ଆମେ ଗଛର ଡାଳ କାଟି ସାରିଲା ପରେ କ'ଣ ହୁଏ ନା ଡାଳ ଗୁଡ଼ାକରେ, କଟା ଡାଳରେ ଡାଇବ୍ୟାକ୍ର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ଫଞ୍ଜିସାଇଡ଼୍ ପାଉଡ଼ର ଅଛି, ତାହେଲେ ଫଞ୍ଜିସାଇଡ଼୍ ପାଉଡ଼ର ପେଷ୍ଟ କରିକି ଲଗେଇଦେବେ ଡାଳ ଗୁଡ଼ାକରେ। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ଼୍ ପାଉଡ଼ର ନାହିଁ, ତ ଆମ ଘରେ ଥିବା ଯେଉଁ ହଳଦୀ, ଆମେ ରୋଷେଇ କଲାବେଳେ ଯେଉଁ ହଳଦୀ ବ୍ୟବହାର କରୁଛେ, ହଳଦୀ ପାଉଡ଼ର, ତାକୁ ଆମେ ପେଷ୍ଟ କରିକି ଗଛର ଡାଳ ଗୁଡ଼ାକରେ ଲଗେଇ ପାରିବା। ଏଇ ହଳଦୀ ପାଉଡ଼ର ଲଗେଇ ସାରିଲା ପରେ ଗଛକୁ ଯଦି ଆମେ ହାର୍ଡ଼ ପ୍ରୁନିଂ କରୁଛେ, ତ ତାହେଲେ କ'ଣ କରିବେ ନା ଗଛରେ ନ୍ୟୁ ବ୍ରାଞ୍ଚ ଆସିଲା ପର୍ଯ୍ୟନ୍ତ ଏହାକୁ ଆମେ ସେମି ସେଡ଼୍ ଏରିଆରେ ରଖିବା।
ଯଦି ଗୋଲାପ ଗଛ ନୂଆରେ ଲାଗିଛି ପଟ୍ରେ, ତାହେଲେ କ'ଣ କରିବା ନା ଗଛର ମୂଳର ସାଇଡ଼୍ ମାଟି ଗୁଡ଼ାକ ହାଲୁକା ଭାବରେ 15 ଦିନରେ ଖୋଳି ଦେବା। ଆଉ ଯଦି ଗଛଟା 2-3 ବର୍ଷ ପୁରୁଣା ହେଇଗଲାଣି, ତାହେଲେ କ'ଣ କରିବା ନା ତା ସାଇଡ଼୍ ଆମର ଯେଉଁ ମାଟି ଗୁଡ଼ାକ ଅଧା ଖୋଳିକି ବାହାର କରିଦେବା। ଆଉ ଗୋଟେ ପଏଣ୍ଟ ଫ୍ରେଣ୍ଡ, ଯଦି ଆମେ ପୁରୁଣା ଗୋଲାପ ଗଛ ହେଇଯାଇଛି, ତାର ରୁଟ୍ ବଣ୍ଡିଙ୍ଗ ହେଇଯାଇଛି, ତାହେଲେ ଆମେ ଯେତେ ଖାଦ୍ୟ ଦେଲେ ମଧ୍ୟ ଗଛ ବଢ଼ିନଥାଏ। ସେଥିପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ ରୁଟ୍ ପ୍ରୁନିଂ କରିବାକୁ ପଡ଼ିବ, ତାକୁ ରିପୋର୍ଟ ମଧ୍ୟ ଗୋଲାପ ଗଛକୁ କରିବାକୁ ପଡ଼ିବ।
ତ ରୁଟ୍ ବଣ୍ଡିଙ୍ଗ ହେଇଛି ବୋଲି କେମିତି ଜାଣିବା? ଗଛର ତା ଚେରଟା କ'ଣ ହେବ ନା ଯେଉଁ ହୋଲ୍ ହେଇଛି ଆମର ପାଣି ଯିବା ପାଇଁ, ସେଇପଟେ ଚେର ବାହାରିକି ମାଟିକୁ ଧରିଥିବ। ତା ସହିତ ଆମେ ଏମିତି ଖୋଳିଲା ବେଳେ କ'ଣ ହେବ ନା ଗଛର ରୁଟ୍ସ ଗୁଡ଼ାକ ଖୋଳିଲା ବେଳେ ଲାଗିବ।
ଦେଖନ୍ତୁ, ଏହା ମୋର ପୁରୁଣା ଗୋଲାପ ଗଛ କୁଣ୍ଡରେ ଲାଗିଛି। ଏହାର ମାଟିକୁ ମୁଁ ମାନେ କ'ଣ ସାଇଡ଼ରୁ ସବୁ ଖୋଳି ବାହାର କରିଦେଇଛି। ଏହାକୁ ଗୋଟେ ଦିନ ଶୁଖାଇବା ପାଇଁ ଖରାରେ ଛାଡ଼ିଦେବି। ତାପରେ 2 ଚାମଚ ହଳଦୀ ଗୁଣ୍ଡ ଗଛ ସାଇଡ଼ରେ ଦେଇଦେବି, କାରଣ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ। ତ ହଳଦୀ ଗୁଣ୍ଡ ଦେଇପାରିବେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ। ଯଦି ଆପଣଙ୍କ ପାଖରେ ଫଞ୍ଜିସାଇଡ଼୍ ପାଉଡ଼ର ଅଛି ତ ଫଞ୍ଜିସାଇଡ଼୍ ପାଉଡ଼ର ଦେଇପାରିବେ। ହଳଦୀ ପାଉଡ଼ର ଦେଇସାରିଲା ପରେ ଆମେ ରଖିଥିବା କମ୍ପୋଷ୍ଟ, ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ, ନହେଲେ ତ ଆମର ଗୋବର ଖତ ଯେଉଁଟା କାଉଡଙ୍ଗ କମ୍ପୋଷ୍ଟ, ତା ଗଛ ମୂଳରେ ଦେଇ ତା ଉପରେ ଯେଉଁ ଆମେ ମାଟି ବାହାର କରିଦେଇଥିଲେ, ସେ ମାଟି ଶୁଖି ଯାଇଥିବ। ସେ କମ୍ପୋଷ୍ଟ ଦେଇସାରିଲା ପରେ ଆମେ ମାଟିକୁ ତା ଉପରେ ଦେଇ କୁଣ୍ଡକୁ ପୂରେଇ ଦେବା। ଯଦି ଆପଣଙ୍କ ପାଖରେ ଚା ପତି ଅଛି, ତା ଚା କରିସାରିଲା ପରେ ଆମେ ଫିଙ୍ଗି ଦେଉଛେ ଚା ପତି, ତାକୁ ଯଦି ଆପଣ ରଖିଛନ୍ତି ଗଛ ମୂଳରେ ଦେଇପାରିବେ। ଆଉ ଆମ କଦଳୀ ଚୋପା ଅଛି, କଦଳୀ ଚୋପାକୁ ଶୁଖେଇ ତାକୁ ଗଛ ମୂଳେ ବି ଆମେ ଦେଇପାରିବା। ତ କେମିକାଲ ଫର୍ଟିଲାଇଜର୍ ଆମେ ଏଥିରେ DAP ଦେଇପାରିବା। ଆଉ ଗଛର ବ୍ରାଞ୍ଚ ଆସିଲା ପରେ ଆମେ ଗଛ ମୂଳରେ ପଟାସ ଦେଇପାରିବା। ଆଉ କେମିକାଲ ଫର୍ଟିଲାଇଜର୍ ଯେତେବେଳେ ଦେବେ, ସେତେବେଳେ କ'ଣ କରିବେ, ମାଟି ଓଦା ଥିବ, ଇଭିନିଂ ଟାଇମ୍ରେ ଦେବେ, ମାଟି ଓଦା ଥିବ ଆଉ ଗଛର ମୂଳକୁ ଛାଡ଼ିକି ସେ 10ରୁ 12 ଦାନା ଦେଇପାରିବେ। ବେଶୀ ଦେବେ ନାହିଁ, ବେଶୀ ଦେଲେ ଗଛ ଜଳିଯିବ। ଏତିକି କରିସାରିଲା ପରେ କ'ଣ କରିବେ ନା ଗଛରେ ଆମେ ଏଇଟା ଦେଖନ୍ତୁ ଦେଇଦେଲେ, ମାଟି ଭର୍ତ୍ତି ଦେଲେ। ତାପରେ ଏବେ
ଗଛରେ ଆମେ ଏହାପରେ ପାଣି ଦେଇପାରିବା। ବେଶୀ ପାଣି ଦେବେ ନାହିଁ, ମାଟି ଓଦା ହେଲା ପର୍ଯ୍ୟନ୍ତ ଯେତିକି ପାଣି ଦରକାର ସେତିକି ପାଣି ଗଛ ମୂଳରେ ଦେବା।
15 ଦିନରେ ଥରେ ଯେଉଁ ଆମେ ହାଲକା ଭାବରେ ମାଟି ଖୋଳିବା, ସେ ମାଟି ଖୋଳିଲା ସମୟରେ କ'ଣ କରିବେ ନା ଆମେ ଭର୍ମି କମ୍ପୋଷ୍ଟ, କାଉଡଙ୍ଗ କମ୍ପୋଷ୍ଟ ଦେଇପାରିବା।
ଫ୍ରେଣ୍ଡ, ଗୋଲାପ ଗଛ ବିଷୟରେ ଦେଇଥିବା ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ତାକି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ଆଗ ଆପଣଙ୍କ ପାଖରେ ପହଞ୍ଚିଯିବ।